ଥମୁନାହିଁ ମେଣ୍ଟ ଚର୍ଚ୍ଚା। ନିର୍ବାଚନ ତାରିଖ ଘୋଷଣା ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18ରେ ପ୍ରକାଶ ପାଇବ ବିଜ୍ଞପ୍ତି। 25 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ପ୍ରଥମ ପର୍ଯ୍ୟାୟ ଭୋଟିଂ ମେ 13 ତାରିଖରେ ରହିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଆହୁରି ମାସେ ସମୟ। ସେପଟେ ମେଣ୍ଟ ଚର୍ଚ୍ଚାକୁ ଉଭୟ ବିଜେଡି ଏବଂ ବିଜେପି ଏବେ ସୁଦ୍ଧା ଅସ୍ୱୀକାର କରିନାହାନ୍ତି। ତେଣୁ ମେଣ୍ଟ ସସ୍ପେନ୍ସକୁ ନିର୍ବାଚନ ତାରିଖ ଆହୁରି ବଢ଼ାଇ ଦେଇଛି। ଏଥର 3 ସପ୍ତାହ ଅଧିକ ସମୟ ମିଳିଛି ଟିକେଟ୍ ଘୋଷଣା ପାଇଁ। 2019 ମାର୍ଚ୍ଚ 18ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ 54 ଜଣ ବିଧାୟକ ପ୍ରାର୍ଥୀ ଏବଂ 9 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା। 2019ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11ରେ ହୋଇଥିଲା। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମାର୍ଚ୍ଚ 18ରେ ଘୋଷଣା କରାଯାଇଥିଲା। ଏଥର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ରହିଛି। ତେଣୁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଏପ୍ରିଲ 15 ପର୍ଯ୍ୟନ୍ତ ଅପେକ୍ଷା କରିପାରେ। ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଏଥର ଅଧିକ 3 ସପ୍ତାହ ମିଳିଛି। ଯେହେତୁ ରାଜ୍ୟରେ ମେଣ୍ଟ ଚର୍ଚ୍ଚା ହେଉଛି, ଅଧିକ 3 ସପ୍ତାହ ସମୟ ମେଣ୍ଟ ହେବାରେ ସହାୟକ ହୋଇପାରେ। ଏଥର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଏପ୍ରିଲ 25 ରହିଛି। 2019 ନିର୍ବାଚନ ତୁଳନାରେ 2024ରେ ନିର୍ବାଚନ ଗ୍ୟାପ୍ 32 ଦିନ ରହିଛି। 2019ରେ 4 ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର ମଧ୍ୟ ସେହି 4 ପର୍ଯ୍ୟାୟରେ ଭୋଟିଂ ହେବ। 2019 ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏଥର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ ହେବ। ସେତେବେଳେ ଯେଉଁ ବିଧାନସଭା ଲୋକସଭା ନିର୍ବାଚନ ହୋଇଥିଲା, ଏଥର ମଧ୍ୟ ପ୍ରଥମ ପର୍ଯ୍ୟାୟରେ ସେହି ସମାନ ବିଧାନସଭା ଏବଂ ଲୋକସଭା ଆସନରେ ନିର୍ବାଚନ ହେବ। ସେହିଭଳି 2019 ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏଥର 20 ମେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଗତଥର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବିଧାନସଭା ଏବଂ ଲୋକସଭା ଆସନରେ ନିର୍ବାଚନ ହୋଇଥିଲା, ଏଥର ମଧ୍ୟ ସେହି ସମାନ ବିଧାନସଭା ଓ ଲୋକସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ହେବ। 2019ରେ 23 ଏପ୍ରିଲରେ ତୃତୀୟ ପର୍ଯ୍ୟାୟ ହୋଇଥିଲା। ଏଥର 25 ମେରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। 2019ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 29 ଏପ୍ରିଲରେ ହୋଇଥିଲା। ଏଥର ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମେଣ୍ଟ ଚର୍ଚ୍ଚା ରାଜ୍ୟରେ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି କି ବିଜେପି କେହି ଏହାକୁ ଅସ୍ୱୀକାର କରିନାହାନ୍ତି। ଏହା ଭିତରେ ନିର୍ବାଚନ ତାରିଖ ବି ଘୋଷଣା ହୋଇଗଲା ଏବଂ ଯେଉଁ ଅଧିକ ସମୟ ଏଥର ମିଳିଛି, ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି କି ବା ଇଏ ମେଣ୍ଟ ହେବା ସମ୍ଭାବନାକୁ ଆହୁରି ବଢ଼ାଉଛି କି ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଗତକାଲି ତାରିଖ ଘୋଷଣା ହେଇଛି, କିନ୍ତୁ ତା ପୂର୍ବରୁ ରାଜ୍ୟରେ ଗୋଟିଏ ଚର୍ଚ୍ଚା ଚାଲିଥିଲା, ମେଣ୍ଟ ହବ କି ନାହିଁ। କିନ୍ତୁ ଏଇ ଯୋଉ ଚର୍ଚ୍ଚା ଚାଲିଥିଲା, ଏ ଚର୍ଚ୍ଚା ତାରିଖ ଆସିଲା ପରେ, କାରଣ ନିର୍ବାଚନ ତାରିଖ ଘୋଷଣା ହେଇଯାଇଛି, କାରଣ ଆପଣ ଦେଖିବେ ବର୍ତ୍ତମାନ ଟିକେଟ କସରତ ଚାଲିବ, ରାଜନୈତିକ ଦଳ ଗୁଡ଼ିକର ବର୍ତ୍ତମାନ ଗତିବିଧି ବଢିଲାଣି, ବଢିବ। ତେଣୁ ଗୋଟେ କୁହାଯାଉଛି ଯେ ଯିଏ ତାରିଖ ଆସିଲା ପରେ ହୁଏତ ମେଣ୍ଟ ଉପରେ ଫୁଲ ଷ୍ଟପ୍ ଲାଗିଗଲା। କିନ୍ତୁ ଆପଣଙ୍କର ନିର୍ବାଚନ ତାରିଖକୁ ଦେଖିବେ ଯଦି, ଯୋଉ ଚାରୋଟି ଫେଜ୍ ଘୋଷଣା କରାଯାଇଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଇଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। କେମିତି ଖୋରାକ ଯୋଗାଉଛି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। କାରଣ ଆପଣ ଦେଖନ୍ତୁ, ମେ 13 ହଉଛି ଫାଷ୍ଟ ଫେଜ୍ ଇଲେକ୍ସନ, କିନ୍ତୁ ଏଇ ଯୋଉ ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ 18 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ଏପ୍ରିଲରେ ବିଜ୍ଞପ୍ତି ପ୍ରକାଶ ପାଇବ। ତାହେଲେ 18 ଏପ୍ରିଲକୁ ଆହୁରି ଆପଣ ଦେଖନ୍ତୁ ଆହୁରି ମାସେ ବାକି ରହିଛି। ତେଣୁ ଏଇ ଯୋଉ ମାସେ ସମୟ ମିଳୁଛି, କାରଣ କ୍ୟାଣ୍ଡିଡେଟ୍ ଯଦି ଆପଣ ଦେଖିବେ 18 ଏପ୍ରିଲ ଭିତରେ ହିଁ କ୍ୟାଣ୍ଡିଡେଟ୍ ଘୋଷଣା କଲେ ସେମାନେ, କାରଣ 25 ତାରିଖ ହଉଛି ଫାଷ୍ଟ ଫେଜ୍ ନାମାଙ୍କନ ପାଇଁ ଶେଷ ତାରିଖ। ତେଣୁ 18 ଏପ୍ରିଲ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଘୋଷଣା କରିବାରେ କୌଣସି ଅସୁବିଧା ହବ ନାହିଁ। ଅର୍ଥାତ୍ ଯୋଉ ଦଳମାନେ ଚାହିଁବେ ସେମାନେ 18 ଏପ୍ରିଲ ପର୍ଯ୍ୟନ୍ତ ଘୋଷଣା ପର୍ଯ୍ୟନ୍ତ ରହିପାରିବେ, ତାପରେ ବି ଘୋଷଣା କରିପାରିବେ। କାରଣ 25 ତାରିଖ ହଉଛି ନାମାଙ୍କନ ଦାଖଲର ଶେଷ ଦିନ ଫାଷ୍ଟ ଫେଜ୍ ଇଲେକ୍ସନ ପାଇଁ। ତ ସେ ଦୃଷ୍ଟିରୁ ମାସେ ଯେହେତୁ ବର୍ତ୍ତମାନ ରହୁଛି ହାତରେ, ଯୋଉ ମେଣ୍ଟ କଥାବାର୍ତ୍ତା ଚାଲିଥିଲା, ଶୀର୍ଷ ସ୍ତରରେ ଯୋଉ କଥାବାର୍ତ୍ତା ଥିଲା, ବର୍ତ୍ତମାନ ତା ଉପରେ କୌଣସି ନିଷ୍କର୍ଷ ଆସିନି। ଯେହେତୁ ତାରିଖ ଆସିଯାଇଛି, ତେଣୁ ଏବେ ସମସ୍ତଙ୍କ ମନରେ କଣ ମାନେ କଣ ହବ ସେଥିପାଇଁ କ୍ୱେଶ୍ଚନ ମାର୍କ ରହିଛି। କିନ୍ତୁ ଏଇ ଯୋଉ ତାରିଖ ଯଦି ଆପଣ ଦେଖିବେ, ମେଣ୍ଟ କଥାବାର୍ତ୍ତା ପାଇଁ ଯଥେଷ୍ଟ ସମୟ ଦେଇଦେଇଛି। ଅର୍ଥାତ୍ କଥାବାର୍ତ୍ତା ଯଦି ଆଗକୁ ବଢିବ ବା ନିଷ୍କର୍ଷ ବାହାରି ପାରିବ, ତାହେଲେ ଏବେ ବି ମେଣ୍ଟ ହବାର ସମ୍ଭାବନା ରହିଛି। ସମ୍ଭାବନାକୁ ଏଡେଇ ଦିଆଯାଇ ନପାରିବ ଏ ପରିସ୍ଥିତିରେ।
ତ ମେଣ୍ଟ ସମ୍ଭାବନାକୁ ପ୍ରୀତିକାନ୍ତ ଏଡ଼ାଇ ଦିଆଯାଇ ନପାରେ ଏବଂ ଯେମିତି ଆପଣ କହିଲେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶାରେ ଏପ୍ରିଲ 18ରେ ବିଜ୍ଞପ୍ତି ପ୍ରକାଶ ପାଇବ, ଅର୍ଥାତ୍ ମାସେରୁ ଅଧିକ ସମୟ ଆହୁରି ରହିଛି ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ।
କାହିଁକି
ତେଣୁ ଇଏ ସମୟ ଯୋଉ ରହିଛି, ଇଏ ଆହୁରି ଆମେ ଯେମିତି ଗୋଟେ ପ୍ରକାର ହୁଏତ ଅନୁମାନ କରାଯାଉଥିଲା ଯେ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବା ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେବ, ତାହା ହୁଏତ ନ ହୋଇପାରେ ଏବଂ ଇଏ କସରତ ଆଉ କିଛି ଦିନ ଚାଲିପାରେ। ପ୍ରୀତିକାନ୍ତ।
ଦେଖନ୍ତୁ, 2 ଦିନ ତଳେ ଆପଣ ଯଦି ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଇଣ୍ଡିଆ ଟୁଡେ କନକ୍ଲେଭରେ କହିଥିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେମିତି ଆଗକୁ ବଢିବ ସେ ସମ୍ପର୍କରେ ପ୍ରାଇମ ମିନିଷ୍ଟର ମୋଦି ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ନେବେ। ତେଣୁ ଏବେ ସୁଦ୍ଧା ଯଦି ଆପଣ ମେଣ୍ଟ ସମ୍ପର୍କରେ ଯୋଉ ଦୁଇ ଦଳକୁ ନେଇକି ମେଣ୍ଟ ଚର୍ଚ୍ଚା ଚାଲିଛି, ବିଜେଡି ଆଉ ବିଜେପି, ଏମାନଙ୍କର ଶୀର୍ଷସ୍ତରର ନେତୃତ୍ୱ ମେଣ୍ଟକୁ ଅସ୍ୱୀକାର କରିନାହାନ୍ତି। ଗତକାଲି ଆପଣ ଜାଣିଛନ୍ତି, ଏକ ଉଚ୍ଚସ୍ତରୀୟ ବୈଠକ ଅର୍ଥାତ୍ ନିର୍ବାଚନ କମିଟି ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା। ସେଠି ଯୋଉ ବିଧାନସଭା ଓ ଲୋକସଭାରେ କିଏ କିଏ ଲଢିବେ ସେ ସମ୍ପର୍କରେ ଆଲୋଚନା ହେଇଛି, ତାକୁ ପଠାଯାଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ। କିନ୍ତୁ ଏସବୁ ଗୋଟିଏ ପଟେ ଚାଲିଥିଲା ବେଳେ, କାରଣ ଆପଣ ଯଦି ଦେଖିବେ, ମିଶ୍ରଣ ପର୍ବ ଏବେ ଜୋରଦାର ଆରମ୍ଭ ହେଇଛି ଉଭୟ ଦଳରେ, ବିଜୁ ଜନତା ଦଳରେ ଆରମ୍ଭ ହେଇଛି, ବିଜେଡିରେ ବିଜେପିରେ ଆରମ୍ଭ ହେଇଛି। ତେଣୁ ଏସବୁ ଭିତରେ ମେଣ୍ଟ ଚର୍ଚ୍ଚା ଉପରେ ରୋକ ଲାଗି ନାହିଁ। ତାର କାରଣ ଯଦି ଆପଣ ଦେଖିବେ, କାରଣ ଏବେ ବି ସମୟ ରହିଛି। କାରଣ ଯୋଉ 2019ର ଆପଣ ଯଦି ଚିତ୍ର ଦେଖିବେ, 2019 ଯେତେବେଳେ ଘୋଷଣା ହେଲା, ସେତେବେଳେ ମାର୍ଚ୍ଚ 18 2019ରେ BJD supremo first phase election ପାଇଁ ଉଭୟ ବିଧାନସଭା ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ଆପଣ ଜାଣିଛନ୍ତି, 2019ରେ ଫାଷ୍ଟ ଫେଜ୍ ଇଲେକ୍ସନଟା ଏପ୍ରିଲ 11 ହେଇଥିଲା, ଆଉ ତାର ଏପ୍ରିଲ 11 ଇଲେକ୍ସନ ପାଇଁ ମାର୍ଚ୍ଚ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଥିଲେ। ଏଥର ଯେହେତୁ ରହିଛି ମେ 23ରେ ଫାଷ୍ଟ ଫେଜ୍ ଇଲେକ୍ସନ, ତେଣୁ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଏପ୍ରିଲ 18 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ ଘୋଷଣା ନ କରାଯାଇପାରେ ବିଜେଡି ତରଫରୁ। ତେଣୁ ଏଇ ଯୋଉ ମାସେ ସମୟ ରହୁଛି ସୁନିତା, ତେଣୁ ଏ ମାସେ ସମୟ ଯଥେଷ୍ଟ ସମୟ ହଉଛି ମେଣ୍ଟ ନେଇକି ଆଲୋଚନା କରିବା, କଥା ଆଗକୁ ବଢିବା। ତେଣୁ ତାରିଖ ଆସିଲା ପରେ ଯୋଉ କଥା କୁହାଯାଉଛି, ଏଣିକି ଟିକେଟ କସରତ ହବ, 147 21 ଲୋକସଭାରେ କ୍ୟାଣ୍ଡିଡେଟ ବର୍ତ୍ତମାନ ଚୟନ କରାଯାଉଛି, ଏ ପ୍ରୋସେସ ଆରମ୍ଭ ହେଇଗଲା, ମେଣ୍ଟ ହବ କି ନାହିଁ, ଇଏ ଗୋଟେ ପଟେ ଚର୍ଚ୍ଚା ଚାଲିଥିଲା ବେଳେ ଅନ୍ୟପଟେ ତାରିଖ ହିଁ ଅନେକ କିଛି ଇଣ୍ଡିକେଟ କରୁଛି। ଯେହେତୁ ଲମ୍ବା ସମୟ ରହିଛି, ମାସେରୁ ଅଧିକ ସମୟ ରହିଛି, ତେଣୁ ଏ ମାସେ ସମୟ ଭିତରେ ମେଣ୍ଟ କଥାବାର୍ତ୍ତା ଯୋଉ ଶୀର୍ଷ ସ୍ତର ରହିଛି ତାହା ମଧ୍ୟ ଆଗକୁ ବଢିପାରେ।
ତା ମାନେ ପ୍ରୀତିକାନ୍ତ, ଆମେ କହିପାରିବା ଇଏ ନିର୍ବାଚନ ତାରିଖ ଘୋଷଣା ଇଏ ମେଣ୍ଟ କସରତକୁ ଆହୁରି ସୁହାଇଲା?
ଆଉ ଗୋଟେ ନିଷ୍କର୍ଷ ନିଶ୍ଚିତ ଭାବରେ, ସିଧାସଳଖ ଯଦି ଆମେ କହିବା, ଏ ଯୋଉ ତାରିଖ ଆସିଛି, ମେଣ୍ଟ ଯେହେତୁ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ, ତେଣୁ ଏ ତାରିଖ ମେଣ୍ଟ କସରତକୁ ଆହୁରି ସୁହାଇଛି, ଅର୍ଥାତ୍ ଯୋଉ ଚର୍ଚ୍ଚା ଚାଲିଥିଲା ତାକୁ ଆହୁରି ଖୋରାକ ଯୋଗେଇଛି। ତେଣୁ ଏବେ ଶୀର୍ଷ ନେତୃତ୍ୱ କି ନିଷ୍ପତ୍ତି ନେଉଛନ୍ତି, କାରଣ ଆମେ ଏବେ ସୁଦ୍ଧା କହିପାରିବା ନାହିଁ, କାରଣ ଉଭୟ ଦଳର ଶୀର୍ଷ ନେତୃତ୍ୱ ଏ ବାବଦରେ ନୀରବ ରହିଛନ୍ତି, କେହି ଖଣ୍ଡନ କରୁନାହାନ୍ତି। ତାରିଖ ଆସିଲାଣି, ପ୍ରସ୍ତୁତି ଚାଲିଛି, ମିଶ୍ରଣ ପର୍ବ ଚାଲିଛି, ଜୋରଦାର ଗତିବିଧି ହେଲାଣି ଉଭୟ ଦଳର, କିନ୍ତୁ କେହି ମେଣ୍ଟକୁ ଅସ୍ୱୀକାର କରୁନାହାନ୍ତି। ଏମାନେ କହୁଛନ୍ତି, ବିଜୁ ଜନତା ଦଳ କହୁଛନ୍ତି 125ରୁ ଅଧିକ ଜିତିବେ, 128ରୁ ଅଧିକ ଆସନ ବିଧାନସଭାରେ ଜିତିବେ। ସେମାନେ କହୁଛନ୍ତି ଏଠି ବହୁତ ଭଲ, ଭାରତୀୟ ଜନତା ପାର୍ଟି କହୁଛନ୍ତି ଏମାନେ ଏଠି ବହୁତ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଏସବୁ ଭିତରେ ମେଣ୍ଟ ୱାର୍ଡକୁ କେହି ଧରୁନାହାନ୍ତି, ମେଣ୍ଟ ହବ ନାହିଁ ଏ ଶବ୍ଦ କେହି ପ୍ରୟୋଗ କରୁନାହାନ୍ତି। ଉଭୟ ଦଳର ଯୋଉମାନେ ଛାମୁଆ ନେତା ଅଛନ୍ତି, ଯୋଉମାନେ ଶୀର୍ଷ ସ୍ତର ନେତୃତ୍ୱ ଅଛନ୍ତି, ସେମାନେ କେହି ପାଟି ଖୋଲୁନାହାନ୍ତି। ଏପରିକି ଗତକାଲି ତାରିଖ ଆସିଲା ପରେ ନିର୍ବାଚନ ତାରିଖ କେହି ସିଧାସଳଖ ଅସ୍ୱୀକାର କରୁନାହାନ୍ତି।
ତ ମେଣ୍ଟ ନେଇ କେହି ମୁହଁ ଖୋଲୁନାହାନ୍ତି ପ୍ରୀତିକାନ୍ତ, କିନ୍ତୁ ଟିକେଟ କସରତ ପୂର୍ବରୁ ମେଣ୍ଟ ନେଇ ଯାହା ହେଲେ ବି ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିବ ଖୁବ ଶୀଘ୍ର ପ୍ରୀତିକାନ୍ତ।
ଯୋଉଥିପାଇଁ ଏ ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଶୀର୍ଷ ସ୍ତରରେ କଥାବାର୍ତ୍ତା ରହିଛି। ଯେହେତୁ ଆପଣ ଏଇ କଥାଟାକୁ ଇଣ୍ଡିକେଟ କରିଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଧାସଳଖ କହିଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆଉ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ନିଷ୍ପତ୍ତି ନେବେ। ଏପଟରେ ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେଣୁ ଯେତେବେଳେ ଶୀର୍ଷ ସ୍ତରର କଥାବାର୍ତ୍ତା ରହିଛି ଆଉ ହାତରେ ମାସେ ସମୟ ରହିଛି, ମେ 13ରେ ଫାର୍ଷ୍ଟ ଫେଜ ଇଲେକ୍ସନ ରହିଛି ଓଡିଶାରେ, ତେଣୁ ପ୍ରୋସେସ ଆରମ୍ଭ ହବ ଏପ୍ରିଲ 18ରୁ। ତେଣୁ ତା ପୂର୍ବରୁ ଯେହେତୁ ମାସେ ସମୟ ରହୁଛି, ତେଣୁ ସେଥିପାଇଁ ଇଏ ଗୋଟେ ବଡ ସୁଯୋଗ ରହିଛି ମେଣ୍ଟ କଥାବାର୍ତ୍ତା ଆଗକୁ ବଢିବା ପାଇଁ। ଯୋଉ କଥା କୁହାଯାଉଥିଲା ତାରିଖ ଆସିଲା ପରେ କଥା ଚପିଯିବ, ଥମିଯିବ, କିନ୍ତୁ ଥମିବା ବଦଳରେ ଅଧିକ ଚର୍ଚ୍ଚା ହଉଛି। ଯୋଉ ଅଧିକ ସମୟ ମିଳିଛି, ଅଧିକ ଚର୍ଚ୍ଚା ମଧ୍ୟ ମେଣ୍ଟକୁ ନେଇକି ଚାଲିଛି।
ନିହାତି ଭାବରେ ଅଧିକ ସମୟ ମିଳିଛି ତାରିଖ ଘୋଷଣା ପରେ ଏବଂ ଇଏ ସମୟ ମେଣ୍ଟ ଚର୍ଚ୍ଚାକୁ, ମେଣ୍ଟ କସରତକୁ ଆହୁରି ଖୋରାକ ଯୋଗାଇବ ଏବଂ ଉଭୟ ଦଳର ବିଜେଡି ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ମେଣ୍ଟ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।